ଏଥର ଥାର୍ଡ ଡିଗ୍ରୀରେ କଂଗ୍ରେସ ନେତା କୃଷ୍ଣଚନ୍ଦ୍ର ସଗରିଆ।
ଆଜିର ଥାର୍ଡ ଡିଗ୍ରୀରେ କୃଷ୍ଣଚନ୍ଦ୍ର ସଗରିଆ, ଯିଏକି ଯୁବ ବିଧାୟକ ଥିଲେ, କିନ୍ତୁ କଂଗ୍ରେସର ବିଧାୟକ, ଯଦି ବା କଂଗ୍ରେସରେ ଅଛନ୍ତି କିନ୍ତୁ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। କୃଷ୍ଣବାବୁ, ବାସ୍ତବରେ ଆପଣଙ୍କୁ ଯେତେବେଳେ କଂଗ୍ରେସର ଅନୁସୂଚିତ ଜାତି ସେଲ୍ରୁ କାଢ଼ି ଦିଆଗଲା, କେଉଁଠି ନା କେଉଁଠି ଆପଣଙ୍କ ମନ ଭିତରେ କ୍ଷୋଭ ହେଲା। ପରିସ୍ଥିତି ଏମିତି ହେଲା ଯେ ଆପଣ ଶେଷରେ ବିଧାୟକ ପଦ ଛାଡ଼ିବା ପାଇଁ ବିଧିବଦ୍ଧ ଭାବରେ ବାଚସ୍ପତିଙ୍କୁ ଇସ୍ତଫା ପତ୍ର ଦେଲେ।
ନାଇଁ, ଅନୁସୂଚିତ ଜାତି ବିଭାଗର ଅଧ୍ୟକ୍ଷ ପଦରୁ ଯେତେବେଳେ ମୋତେ ହଟାଗଲା, ନିଶ୍ଚିତ ଭାବରେ ମନରେ ଆଘାତ ଲାଗିଲା, ଦୁଃଖ ବି ଲାଗିଲା। ଏହା ନିରାଟ ସତ୍ୟ। କାରଣ ମୋତେ ଯେତେବେଳେ ଦାୟିତ୍ୱ ଦିଆଗଲା, ସେହି ସମୟରେ ଅନୁସୂଚିତ ଜାତି ବିଭାଗ ବୋଲି କିଛି ନଥିଲା, ସଂଗଠନ କିଛି ନଥିଲା। ଏବଂ ମୁଁ ଦାୟିତ୍ୱ ନେଲା ପରେ ମୁଁ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାକୁ ଯାଇଛି ଏବଂ ବାର ବାର ଭୁବନେଶ୍ୱରରେ ମିଟିଂ କରିଛି ଏବଂ ସବୁବେଳେ ସିଡ୍ୟୁଲ୍ କାଷ୍ଟ ଲୋକମାନଙ୍କୁ, ନୂଆ ନୂଆ ଯୁବକମାନଙ୍କୁ ଆଇଡେଣ୍ଟିଫାଇ କଂଗ୍ରେସରେ ଯୋଡ଼ିବା ପାଇଁ କାମ କରିଛି।
ଓକେ, ଯଦି ଏତେ କାମ କରିଛନ୍ତି, କାହିଁକି ଆପଣଙ୍କୁ କାଢ଼ି ଦିଆଗଲା?
ନାଇଁ, ଇଏ ତ ଗୋଟେ ପରମାନେଣ୍ଟ ପୋଷ୍ଟ ନାହିଁ। ଏଇଥିପାଇଁ ମୋତେ ଦୁଃଖ ଲାଗିଲା ଯେ ମୋତେ ତା ପୂର୍ବରୁ କହିଥାନ୍ତେ, କହିପାରିଥାନ୍ତେ ଯେ ମୋତେ ଯେ ଆପଣଙ୍କୁ ପରିବର୍ତ୍ତନ ଆମେ କରିବା ପାଇଁ ଚାହୁଁଛୁ। ତ ମୋତେ ଜଣାଗଲା ନାହିଁ, ଦୁଃଖ ଲାଗିଲା।
ମାନେ ସିଧାସଳଖ ଆପଣଙ୍କୁ କାଢ଼ି ଦିଆଗଲା, କିଛି ପଚରାଗଲା ନାହିଁ?
ନା, ତା ପୂର୍ବରୁ ତ ମୋତେ କୌଣସି ପ୍ରକାର ସୂଚନା ବି ଦିଆଯାଇ
ନାଇଁ, ପ୍ରସାଦ ହରିଚନ୍ଦନଙ୍କ କ୍ୟାମ୍ପରେ ଥିଲେ ଆପଣ ସେତେବେଳେ, କାରଣ ଯାହା ଲାଗୁଥିଲା ଯେ ପ୍ରସାଦ ହରିଚନ୍ଦନ ପିସିସି ସଭାପତି ଥିଲାବେଳେ ଆପଣ କାଫି ଆକ୍ଟିଭଲି କାମ କରୁଥିଲେ, ସେଇଥିପାଇଁ ଆପଣଙ୍କ ଉପରେ ଏଇ ଯେଉଁ ଆକ୍ସନ୍ ନିଆଗଲା କି ଆପଣ ଏମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଇଏ ପିସିସି ସଭାପତି ପଦ ହଉ କି ଯେକୌଣସି ପଦବୀ ଗୋଟେ ଦଳ ଭିତରେ ଇଏ ପରମାନେଣ୍ଟ ହୁଏନି, ବଦଳାଯାଏ ସମୟ ଦେଖିକିରି। କିନ୍ତୁ ସମସ୍ତଙ୍କର ଆତ୍ମସମ୍ମାନ ଅଛି, ସ୍ୱାଭିମାନ ଅଛି, ମାନେ ଯୋଗାଯୋଗ କରିକିରି ଜଣେଇକିରି ବଦଳାଯିବା କଥା, ମୋତେ ଜଣାଯାଇନଥିଲା।
ଆପଣ ଏତେ ଶୀଘ୍ର ଯଦି ଆପଣ ଭଲ କାମ କରୁଥିଲେ, ରାଜ୍ୟ ସାରା ବୁଲୁଥିଲେ, ଏତେ ଶୀଘ୍ର କ'ଣ ପାଇଁ ଆପଣଙ୍କୁ କାଢ଼ି ଦିଆଗଲା? ପଛରେ ଆପଣ କିଏ କାହାକୁ ଦାୟୀ ଭାବୁଛନ୍ତି? କ'ଣ କାରଣ କ'ଣ ହେଇପାରେ?
ନାଇଁ, ଦାୟୀ ମୁଁ କାହାରି କ୍ଷେତ୍ରରେ କରିବା ପାଇଁ ଚାହୁଁନାହିଁ, କିନ୍ତୁ ଯେହେତୁ ମୋତେ କଡ଼ାଗଲା, ମୋତେ ନ ଜଣାଉଣୁ ମୋତେ ଦୁଃଖ ଲାଗିଥିଲା। ବାକି ହାଇକମାଣ୍ଡ ନିଷ୍ପତ୍ତି ନେଉଛନ୍ତି, AICC ନିଷ୍ପତ୍ତି ନେଉଛି, PCC president ଅଛନ୍ତି, ତାଙ୍କ ଟିମ୍ ଅଛି, ନିଷ୍ପତ୍ତି ନେଉଛନ୍ତି, ତ ତାଙ୍କ ନିଷ୍ପତ୍ତି ବିରୁଦ୍ଧରେ ମୁଁ କିଛି
ତାହେଲେ ଏଇଟା ହେଉଛି ମୁଖ୍ୟ କାରଣ ଆପଣଙ୍କର ବିଧାୟକ ପଦରୁ ଇସ୍ତଫା ଦେବାର, ଅଧ୍ୟକ୍ଷ ପଦରୁ ଆପଣଙ୍କୁ କାଢ଼ି ଦିଆଗଲା। ବିଲକୁଲ ଆପଣ ତ ଆଘାତ ପାଇଛନ୍ତି, ସେଥିପାଇଁ ଆପଣ ଇସ୍ତଫା ଦେଲେ।
ମୁଁ ଯାହା କହିବି ସତ କହିବି। ମୁଁ ଯେତେବେଳେ ମୋତେ ମାନେ ହଟାଗଲା ଏସି ଡିପାର୍ଟମେଣ୍ଟରୁ ଏବଂ PCCର ଜେନେରାଲ ସେକ୍ରେଟାରୀ ଘୋଷଣା କରାଗଲା, ମୁଁ PCCର ଜେନେରାଲ ସେକ୍ରେଟାରୀ ପୋଷ୍ଟରୁ ରେଜିଗ୍ନେସନ୍ ଦେଲି ପ୍ରେସ୍ ମିଟ୍ ଡାକିକିରି। କିନ୍ତୁ ଯେଉଁ ବିଧାୟକ ପଦରୁ ମୁଁ ଇସ୍ତଫା ଦେଲି, ଇଏ କୁନ୍ଦୁଲି ଘଟଣାରେ ମୋର ବିବେକର ଡାକରାରେ ମୁଁ ବିଧାୟକ ପଦରୁ ଇସ୍ତଫା ଦେଲି। ଏଇଥିପାଇଁ ଦେଲି ଯେ ମୋର ଇସ୍ତଫା ବୋଧ ହୁଏ ଲୋକଙ୍କ ଭିତରେ, ଯୁବ ସମାଜରେ ଗୋଟେ ଜାଗରଣ ସୃଷ୍ଟି।
କିନ୍ତୁ ଇଟ୍ is two late, ବର୍ଷେ ହେଇଗଲା।
ଏତେ ଦିନ ଯାକ ଆପଣଙ୍କର ବିବେକ କୋଉଠି ଥିଲା? ଏତେ ଦିନ ଭିତରେ ଆପଣ କେବେ ବିବେକକୁ ଆନାଲିସିସ୍ କରିନଥିଲେ?
କୁନ୍ଦୁଲି ଇସ୍ୟୁରେ ବିଭିନ୍ନ ଫୋରମରେ ମୁଁ ଲଢ଼ିଛି, ଏସି ନ୍ୟାସନାଲ କମିଶନର ପାଖରେ ଯାଇ କେସ୍ କରିଛି, କୁନ୍ଦୁଲି ପୀଡ଼ିତାଙ୍କ ଭାଇକୁ ନେଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଛି। ତେଣୁ ଆମେ ଲଢ଼ିଲୁ ବର୍ଷେ ନ୍ୟାୟ ପାଇଁ, ଜଷ୍ଟିସ୍ ପାଇଁ, ଏବଂ ବର୍ଷେ ବିତିଗଲା। ଅକ୍ଟୋବର 10 ତାରିଖ ଦିନ ଯେଉଁ ଆମେ ଶୋକ ଦିବସ ପାଳନ କରିଥିଲୁ, ସେଠି ସମସ୍ତଙ୍କ ଆଖିରେ ଲୁହ ଥିଲା ଏଣ୍ଟାୟାର।
ଓକେ, ବିଲକୁଲ ବିଲକୁଲ, ଏହା ଠିକ୍ ଅଛି। କିନ୍ତୁ ଯେଉଁ କମିଶନ ଏଠି ତଦନ୍ତ କରୁଥିଲେ, ସେଠି ଆପଣ ସତ୍ୟପାଠ ଦେଇଛନ୍ତି?
ନା।
କାହିଁ ଦେଲେ ନାହିଁ?
ଶୁଣନ୍ତୁ,
ଆପଣଙ୍କର କ'ଣ ସେ ନୈତିକ ଦାୟିତ୍ୱ ନୁହେଁ ଆପଣ ସତ୍ୟପାଠ ଦେବା?
ନିଶ୍ଚିତ ଭାବରେ।
କୁହାଯାଇଛି, କମିଶନ କହିଥିଲେ ଯିଏ ଚାହିଁବେ ସତ୍ୟପାଠ ଦେଇପାରିବେ, ଯେଉଁମାନେ କୁନ୍ଦୁଲି ପୀଡ଼ିତାଙ୍କ ପାଇଁ ଲଢୁଥିଲେ। ଆପଣ ତ ଆଗ ଧାଡ଼ିରେ ଥିଲେ, ଆପଣ ତ ସବୁଠୁ ଆଗରେ ଥିଲେ, ଆପଣ କାହିଁକି ସତ୍ୟପାଠ ଦେଲେ ନାହିଁ?
ଦେଖନ୍ତୁ, ଇଏ ଯେତେବେଳେ ଫରେନ୍ସିକ୍ ଲ୍ୟାବର ପ୍ରଥମ ରିପୋର୍ଟକୁ ଲୁଚେଇ ଦିଆଗଲା ଏବଂ ଦ୍ୱିତୀୟ ଗୋଟେ ରିପୋର୍ଟ ବାହାର କରାଗଲା, ଫରେନ୍ସିକ୍ ଲ୍ୟାବ୍ ମଧ୍ୟ ଯାଇକରି ଆମେ ଧାରଣା ଦେଇଥିଲୁ, ତା ଭିତରକୁ ଯାଇଥିଲୁ, ମୋ ସହିତ ଅନେକ ବରିଷ୍ଠ ନେତା ଜୟଦେବ ଜେନା ସମସ୍ତେ ଥିଲେ। ଆମେ ଫରେନ୍ସିକ୍ ମାନେ ଲ୍ୟାବ୍ର ଅଧିକାରୀମାନେ ଦେଖେଇଥିଲୁ ଯେ ଇଏ ଫାର୍ଷ୍ଟ ରିପୋର୍ଟ କାହାର, କହିଛନ୍ତି ଆମର। ସେକେଣ୍ଡ ରିପୋର୍ଟ କାହାର, ଆମର। ତ ସରକାର କୋଉଠି ନା କୋଉଠି ଗୋଟେ ଚେଷ୍ଟା କରୁଛନ୍ତି ଯେ କୁନ୍ଦୁଲି ଘଟଣାକୁ ରଫାଦଫା କରିବା ପାଇଁ। ଆରମ୍ଭ
ଆପଣ ସରକାର ରଫାଦଫା କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଚାହିଁଥିଲେ ଆଫିଡେଭିଟ୍ ମାଧ୍ୟମରେ ସତ କଥା କହିପାରିଥାନ୍ତେ, ଅନେକ ତଥ୍ୟ ଥିଲା ଆପଣ ଦେଲେନି କାହିଁକି?
ସୁପ୍ରିମକୋର୍ଟକୁ ଯାଇଥିଲୁ।
ଏଠି ଆଫିଡେଭିଟ୍ ଦେବାଟା କ'ଣ ଜରୁରୀ ନଥିଲା କୃଷ୍ଣ ସଗରିଆଙ୍କ ପାଇଁ?
ମୁଁ ଅନେକ ଲୋକ ଦେଇଛନ୍ତି, ତାଙ୍କ ପରିବାର ଲୋକ ଦେଇଛନ୍ତି, କେବଳ କୃଷ୍ଣ ସଗରିଆ ଦେଲେ ହିଁ ହେବ?
ଏଇ ପ୍ରସଙ୍ଗକୁ ନେଇକି ଆପଣ ଯେତେ ଆଗକୁ ଗଲେ ମଧ୍ୟ ଗୋଟେ ଓଡ଼ିଶାର ରାଜନୀତିରେ ତାର ଛାପ ଛାଡ଼ି ପାରିଲା ନାହିଁ। କିନ୍ତୁ ଏବେ ଯେତେବେଳେ ସେଇ ଅପସନ୍ଟା ଆପଣ ଓପନ୍ କରିକି କହୁଛନ୍ତି ଯେ ମୁଁ ରିଜାଇନ୍ କରୁଛି ବୋଲି, କେଉଁଠି ନା କେଉଁଠି ଦଳ ଭିତରେ କିଛି ଅସନ୍ତୋଷ ଥିଲା, କୋଉଠି ନା କୋଉଠି କୋରାପୁଟ ଜିଲ୍ଲା ଭିତରେ ଯୋଉ ଅସନ୍ତୋଷ ଥିଲା, ଆପଣ ଆଉ ତାରାବାହିନୀପତିଙ୍କ ଭିତରେ ଯୋଉ ଇନଫାଇଟ୍ ଥିଲା, ତାର ଏଇଟା ଗୋଟେ ପରିପ୍ରକାଶ ବୋଧେ।
ତାରାବାବୁଙ୍କର ମୋର ଭିତରେ ଗୋଟେ ମତାନ୍ତର ଥିଲା। ମୁଁ ଧର୍ମ ପରିବର୍ତ୍ତନକୁ ନେଇକରି ଗୋଟେ ଅଭିଯୋଗ କରିଥିଲି ଯେ RSS ଏବଂ ବିଶ୍ୱ ହିନ୍ଦୁ ପରିଷଦ ଲୋକଙ୍କୁ ମଞ୍ଚକୁ ଆଣିଲେ ତାରାବାବୁ ଏବଂ ଦେଲେ, ସେଇଟା ଏନକ୍ୱାରି ତଦନ୍ତ ଚାଲିଛି, ତାର ଚେୟାରମ୍ୟାନ୍ ଅଛନ୍ତି ନରସିଂହ ମିଶ୍ର, ଲିଡର ଅପୋଜିସନ୍। ତ ଇଏ ସବୁ ଦଳରେ ମତାନ୍ତର ଅଛି, ସବୁ ପରିବାରର ଅଛି, ମତ ପାର୍ଥକ୍ୟ ଥାଏ। ତା ସହିତ ଆମେ ମିଳିତ ଭାବରେ ଦଳୀୟ କାର୍ଯ୍ୟକ୍ରମରେ କାମ କରୁଛୁ।
ଆପଣ ହିନ୍ଦୁ ଧର୍ମ ଛାଡ଼ିକିରି ବୌଦ୍ଧ ଧର୍ମ ଗ୍ରହଣ କରିବା ପଛରେ ପ୍ରମୁଖ କାରଣ କ'ଣ?
କିଛି ଗୋଟେ ଇଏ ମୋ ନିଜର ମାନେ ସିଦ୍ଧାନ୍ତ, ଇଏ ବୌଦ୍ଧିକ ବିଚାରଧାରା।
ଜଣେ ଧର୍ମ ପରିବର୍ତ୍ତନ କରିବ, କେବଳ ମାନସିକ ସ୍ତରରେ ସେତିକି ଆପଣ କିଛି ଗୋଟେ ଚିନ୍ତା ନ କରି ହଠାତ୍ ବିଚାରଧାରାକୁ ନେଇକି ଧର୍ମ ପରିବର୍ତ୍ତନ କରିପାରିବ?
ଆପଣ ମାନେ ଏଇଟା ତ ଗୋଟେ ଲମ୍ବା ଆଲୋଚନା ହେବା ଦରକାର। ବୌଦ୍ଧ ଧର୍ମ କ'ଣ, ବୌଦ୍ଧ ଧର୍ମ ତ ନୁହଁ,
କିନ୍ତୁ ହିନ୍ଦୁ ଧର୍ମ ଛାଡ଼ିବାର କାରଣ କ'ଣ? ଯେ ବାସ୍ତବରେ ହିନ୍ଦୁ ଧର୍ମରେ ଆପଣ ସେମିତି କିଛି ଦେଖିଲେ କି?
ଆଜ୍ଞା, ହିନ୍ଦୁ ଧର୍ମରେ ମୁଁ ହିନ୍ଦୁ ଧର୍ମ ଲୋକ, ମନ୍ଦିରରେ ମୁଁ ଯାଇକି ପୂଜା ପାଠ କରିପାରିବିନି, ନଡ଼ିଆ ଭାଙ୍ଗି ପାରିବିନି।
କାହିଁ ପାରିବେନି?
ନା ଅଛି। ଆପଣ ସାବରୀମାଳା ଯାଆନ୍ତୁ, ମହିଳାମାନଙ୍କୁ ତା ଭିତରେ ନିଷେଧ ଅଛି।
ଓଡ଼ିଶାରେ
ବର୍ତ୍ତମାନ ମଧ୍ୟ କୌଣସି ଗୋଟେ ଡମ୍ ଲୋକ, ଡମ୍ ଜାତିର ଲୋକ, ଆଦିବାସୀ ଲୋକ, ଘାସି ଲୋକ ମନ୍ଦିର ଭିତରେ ଯାଇ ନଡ଼ିଆ ବାଜି ପୂଜା କରିବ, ଆପଣ କୁହନ୍ତୁ, ଦେଖେଇ ଦିଅନ୍ତୁ ମୋତେ ଏକ୍ଜାମ୍ପଲ। ତ ବାବା ସାହେବ ଆମ୍ବେଦକର ମାନେ କହିଛନ୍ତି 1930 ମସିହାରେ ଜବରଦସ୍ତ ହିନ୍ଦୁ କରାଗଲା।
କୋଉ ଜାଗାରେ
ଆମେ ମାନେ ବୌଦ୍ଧ ଧର୍ମ ଥିଲୁ
ନା? ଠିକ ଅଛି, ଯେ କୋଉ ଜାଗାରେ ଆପଣ କହିବେ ଯେ ଏଇ ମନ୍ଦିରରେ ଆମକୁ ଏଣ୍ଟ୍ରି ହଉନାହିଁ? ଯଦି ସାବରୀମାଳାରେ ଏତେ ବଡ଼ ଏଜିଟେସନ ହେଇପାରିଲା,
ଚାଲନ୍ତୁ ଜଗନ୍ନାଥ ମନ୍ଦିର ଯିବା, ପୂଜା କରିବା, ନଡ଼ିଆ ନେଇକି ଭାଙ୍ଗିବି ତା ଭିତରେ, ଆପଣ ଦେଖେଇ ଦିଅନ୍ତୁ, ଫୁଲମାଳ ପକାଇ ଜଗନ୍ନାଥଙ୍କୁ ଛୁଇଁବି, ଦେଖାନ୍ତୁ। ଆମର ତ ଦେବତା, ସମସ୍ତଙ୍କ ଦେବତା।
କିନ୍ତୁ କିଛି ଜଗନ୍ନାଥ ମନ୍ଦିର ଯିବା ପାଇଁ ତ ବାରଣ ନାହିଁ।
ବିଲକୁଲ ନାହିଁ, କିନ୍ତୁ ପୂଜା ତ ସେଇମାନେ କରୁଛନ୍ତି।
କୋଉପଟେ ଆପଣ ଆମେ ବି ଗଲେ ଜଗନ୍ନାଥ ମନ୍ଦିରକୁ, ଆମେ ସ୍ୱୟଂ ଯାଇକି କରୁ। ଗୋଟେ ନୀତି ରହିଛି, ପରମ୍ପରା ରହିଛି, ଗୋଟେ ନୀତି ନିୟମ କାନୁନ ରହିଛି।
ବୌଦ୍ଧ ଧର୍ମର ସିଦ୍ଧାନ୍ତ ସେ ମୋର ଛାତ୍ର ଜୀବନରୁ ବାବା ସାହେବ ଆମ୍ବେଦକର ଲେଖା ପଢ଼ା, ତାଙ୍କର ଯେଉଁ ସ୍ପିଚେସ୍ ଅଛି, ସେଥିରୁ ମୁଁ ମାନେ ପ୍ରଭାବିତ ହେଇଛି ଏବଂ ଇଏ ମୋର ନିଜର ଗୋଟେ ବିଚାରଧାରା, ବୌଦ୍ଧିକ ସିଦ୍ଧାନ୍ତ ମୋ ପରିବାର।
ଆପଣ ବିଚାରଧାରାରେ ବିଜୟ ହେଲେ, ଆପଣ ଧର୍ମ ପରିବର୍ତ୍ତନ କଲେ। ଦ୍ୱିତୀୟ କଥା ହେଉଛି, ଆପଣ ଏମିତି କୁନ୍ଦୁଲି ଘଟଣାରେ ବିଧାୟକ ପଦରୁ ଇସ୍ତଫା ଦେଇକି ଆପଣଙ୍କ ଲଢ଼େଇରେ ଆପଣ ବିଜୟ ହେଲେ ଭାବୁଛନ୍ତି? ପରିବାର ଲୋକ କହୁଛନ୍ତି ଆବଶ୍ୟକତା କିଛି ନଥିଲା, ବିଧାୟକ ଥାଇକି ଆମ ପାଇଁ ଲଢ଼ି ପାରିଥାନ୍ତେ। ଆପଣ ସେ ବିଚାରଧାରାରେ ବି କ'ଣ ବିଜୟ ବୋଲି ଭାବୁଛନ୍ତି ସେଥିରେ?
ଶୁଣନ୍ତୁ, ମୁଁ କୁନ୍ଦୁଲି ଘଟଣାରେ ମୋର କ୍ୟାରିୟର ଉପରେ ନେଇକରି, କୌଣସି ରାଜନୈତିକ ଫାଇଦା ନେଇକରି ମୁଁ କେବେ କୁନ୍ଦୁଲି ଇସ୍ୟୁ ଆମେ ଯାଇକି ଲଢ଼ୁନଥିଲୁ। କୁନ୍ଦୁଲି ଇସ୍ୟୁରେ ଯେହେତୁ କୋରାପୁଟରେ ଏଇଭଳି ଘଟଣା ସମ୍ପୂର୍ଣ୍ଣ ଭାବରେ ବିରଳ, ଆପଣଙ୍କର ଅନ୍ୟ ଅଞ୍ଚଳରେ ହେଉଥିବ, କୋରାପୁଟରେ ରେପ୍ କରିବା, ଇଏ ଗଣଧର୍ଷଣ ହେବା ଇଏ ବିରଳ। ଏବଂ ମୁଁ ଯେଉଁ କମ୍ୟୁନିଟିରୁ ଆସିଛି, ମୁଁ ସିଡ୍ୟୁଲ୍ କାଷ୍ଟ କମ୍ୟୁନିଟିରୁ ଆସିଛି, ସେ ଝିଅ ଗୋଟେ ସିଡ୍ୟୁଲ୍ କାଷ୍ଟ କମ୍ୟୁନିଟିର, ତାଙ୍କର ସୁରକ୍ଷା ପ୍ରଥମେ ମୋର କାମ। ଲଢ଼େଇ ଆରମ୍ଭ କଲୁ, ଏଥିରେ କୌଣସି ରାଜନୈତିକ ଫାଇଦା ନା କମେଇବା ପାଇଁ।
କିନ୍ତୁ ଦଳିତ କାର୍ଡ ଖେଳିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି କି? କାରଣ ଓଡ଼ିଶା ରାଜନୀତିରେ ବାସ୍ତବରେ ଦଳିତ କାର୍ଡ ଏତେ କାମ ଦିଏନି ଯାହା ନର୍ଥ ଇଣ୍ଡିଆନ ପଲିଟିକ୍ସରେ ଦେଖିବାକୁ ମିଳେ। କୋଉଠି ନା କୋଉଠି କୃଷ୍ଣ ସଗରିଆ ଚାହୁଁଛନ୍ତି କି ଏଇଟା ଏଇ ଦଳିତ କାର୍ଡଟା ଖେଳିକି
ମୁଁ ଦଳିତମାନଙ୍କର ଭଏସ ହେବା ପାଇଁ ଚାହୁଁଛି, ସେଥିରେ ଯଦି ମାଇଲେଜ ମିଳିବ ଭଲ କଥା। ସିଡ୍ୟୁଲ୍ କାଷ୍ଟ ଓଡ଼ିଶାର ଷ୍ଟେଟ୍ ପପୁଲେସନକୁ ନେଇକରି Koraput assembly constituency schedule caste constituency ହେଇଛି। ତ ଓଡ଼ିଶାର ସିଡ୍ୟୁଲ୍ କାଷ୍ଟ ମାନଙ୍କର କଥା କହିବା ହେଉଛି ମୋର ପ୍ରଥମ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତ ସିଡ୍ୟୁଲ୍ କାଷ୍ଟ କାର୍ଡ ଖେଳୁନି ମୁଁ। ବିଧାନସଭା ଭିତରେ ସିଡ୍ୟୁଲ୍ କାଷ୍ଟ କହିବା ଉଚିତ, ଲୋକମାନଙ୍କର ସମସ୍ୟା କଥା ଉତ୍ଥାପନ କରିବା ଉଚିତ ଏବଂ ବାହାରେ ମଧ୍ୟ କହିବା ଉଚିତ, ତାଙ୍କ ନେତୃତ୍ୱ ପାଇଁ, ତାଙ୍କର ସ୍ୱାଭିମାନ ପାଇଁ, ତାଙ୍କର ଅଧିକାର ପାଇଁ। ଏଥିରେ ଦଳିତ କାର୍ଡ କଥା କୋଉଠି ପଡ଼ିଲା?
ଏବେ ହାତ ଛାଡ଼ିକି ଆପଣ ହାତୀ ଆଡ଼କୁ ଯିବେ?
ମୁଁ ବର୍ତ୍ତମାନ କଂଗ୍ରେସ ଦଳରେ ଅଛି। ଆଜି ମଧ୍ୟ ମୁଁ ମାନେ ମାନନୀୟ ନିରଞ୍ଜନ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଡାକିଥିଲେ, ଘରକୁ ଯାଇଥିଲି, ଆଲୋଚନା କରିଥିଲି।
ଇସ୍ତଫା ଦେବା ପୂର୍ବରୁ ଆପଣ ପିସି ସଭାପତିଙ୍କୁ ପଚାରି ନାହାନ୍ତି, ନରସିଂହ ମିଶ୍ରଙ୍କ ସହିତ, ବିରୋଧୀ ଦଳ ନେତାଙ୍କ
ଗଣମାଧ୍ୟମରେ ତା ପୂର୍ବରୁ ବି କହିସାରିଛି ଯେ ମୁଁ ଆ ପୂର୍ବରୁ କାହାରି ସହିତ ଆଲୋଚନା
କିନ୍ତୁ ସେ ତ କହିଲେ ଆମ ସହିତ କିଛି ବି ଆଲୋଚନା କରିନାହାନ୍ତି,
ଆମେ ଜାଣି। ମୁଁ କହିଲି, ମୁଁ କହିଛି ଆ ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ମୁଁ କହିସାରିଛି ଯେ ମୁଁ ସଭାପତିଙ୍କ ସହିତ, ବିରୋଧୀ ଦଳ ନେତାଙ୍କ ସହିତ, ଏପରିକି ମୋର ପରିବାର ସହିତ ମଧ୍ୟ ମୁଁ ଆଲୋଚନା
ଯୋଉ ଦଳରେ ରହିଲେ, ଅନୁଶାସନରେ ଚଳିଲେ, ସେ ଦଳ ବିଧାୟକ ଆପଣଙ୍କୁ କଲା, ଦଳରେ ବିଧାୟକ
କେହି ବି ଏଇଥିପାଇଁ ମୁଁ ଆଲୋଚନା କରିନି। କେହି ବି ବିଧାୟକ ପଦରୁ ଇସ୍ତଫା ଦେବା ପ୍ରସଙ୍ଗରେ କେହି ମଧ୍ୟ ସହମତି ପ୍ରକାଶ କରିବେ ନାହିଁ।
ଆଗାମୀ ନିର୍ବାଚନରେ ସେ ହାତୀ ହାତ ନା ହାତୀ ସହିତ ରହିବେ?
ଆଜ୍ଞା, ମୁଁ ବର୍ତ୍ତମାନ ହାତ ସହିତ ହିଁ ଅଛି।
ଚର୍ଚ୍ଚା ଆଗକୁ କ'ଣ ହେବ?
ଲୋକ ଚର୍ଚ୍ଚା କରିବାର ମୋର କ'ଣ ନେବାର?
ବିନା ଟିକେଟରେ ଆପଣ ରାଜନୀତି କରିବେ ଆଗକୁ?
ଆଜ୍ଞା, ରାଜନୀତି କରିବା ପାଇଁ, ଗୋଟେ ସାମାଜିକ କ୍ରାନ୍ତି ଆଣିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର ଏବଂ ଗୋଟେ କିଛି ସମ ମାନେ ବିଚାରଧାରାର, ସମାନ ବିଚାରଧାରାର ଲୋକ ଦରକାର।
କୃଷ୍ଣବାବୁ,
ମୁଁ ସେଥିରେ ବିଶ୍ୱାସ।
କିନ୍ତୁ 19ରେ ଠିଆ ହେବେ ନା ନାହିଁ ଆପଣ?
ନିଶ୍ଚିତ ଭାବରେ ଠିଆ ହେବି, ଦଳ ଯଦି ମୋତେ ଟିକେଟ୍ ଦିଏ।
ଯଦି ନ ଦେବ ଠିଆ ହେବେ ନା ନାହିଁ?
ବିଲକୁଲ ଠିଆ ହେବିନି, ଲୋକଙ୍କ ପାଇଁ ପ୍ରଚାର କରିବି, କଂଗ୍ରେସ ଦଳ ପାଇଁ ପ୍ରଚାର କରିବି।
ଏମିତି ବି ଗୋଟେ ଚର୍ଚ୍ଚା ହେଉଛି ଯେ ବାସ୍ତବିକ ଦଳର ଜଣେ ବରିଷ୍ଠ ନେତା ଏ ପୁରା ଆପଣଙ୍କର ଏପିସୋଡ, ଆପଣ କୁନ୍ଦୁଲି ଘଟଣା କଥା କହିବା, ପ୍ରେସମିଟ୍ ଡାକିବା, ବିଧାୟକ ପଦରୁ ଇସ୍ତଫା ଦେବା, ସେ ପଦରୁ ଆପଣଙ୍କ ପଛରେ ଦଳର ଜଣେ ବରିଷ୍ଠ ନେତା ଅଛନ୍ତି, ହେଉଛି ଯେ ସେ ଯାହା କହୁଛନ୍ତି ଆପଣ ସେୟା କରୁଛନ୍ତି।
ନା କହିଲେ ବି ଭଲ
ଆ ଭିତରେ ଗୋଟେ କଂଗ୍ରେସ ପଛରେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଅଛି, ଆପଣ ସେ ଷଡ଼ଯନ୍ତ୍ରର ଗୋଟେ ମୋହରା।
ଆଜ୍ଞା, ମୁଁ ଆପଣଙ୍କୁ ଏ ଗର୍ବ କରି କହୁନି, ବାପା ମା ମୋର କୁଲି କରୁଥିଲେ, ରେଭେନ୍ସା କଲେଜରେ ପାଠ ପଢ଼ିଲି, ବିଜେପି କଲେଜରେ ପାଠ ପଢ଼ିଲି, ଇଣ୍ଟରମିଡ଼ିଏଟ୍ ଗ୍ରାଜୁଏସନ୍ ରେଭେନ୍ସା କଲେଜରେ, ଏବଂ ସେ ସମୟରେ ଛାତ୍ର ନେତା ମଧ୍ୟ ହେଲି ଏବଂ ସ୍ୱାଧୀନ ଭାବରେ ହେଲି। ତ ଆମର ନିଜର ବି କିଛି ବିଚାର ଶକ୍ତି ଅଛି। କିଏ କହିଥିଲେ କ'ଣ ଆମେ ମାନେ କିଛି ମାନେ ପଦକ୍ଷେପ ନେଇଯିବି, ବିଧାୟକ ପଦରୁ ଇସ୍ତଫା ଦେଇଦେବି? ମୋ ନିଜର କ'ଣ ମାନେ ବିଚାର ଶକ୍ତି ନାହିଁ ନା ମୋର ମାନେ ବିଚାର ଶକ୍ତିର କ୍ଲାରିଟି ନାହିଁ?
ଷଡ଼ଯନ୍ତ୍ର କିଛି ଅଛି କି?
ଥିବ ଯଦି ଆପଣମାନେ ଜାଣିଥିବେ, ଅନ୍ୟମାନେ ଯେଉଁମାନେ କହୁଛନ୍ତି ସେମାନେ ଦେଖନ୍ତୁ, ମୁଁ ସମସ୍ତଙ୍କ ପାଖକୁ ଯାଏ, ସେ ଯାହା କଥା କହୁଛନ୍ତି କହିଦେଉଛି, ଶ୍ରୀକାନ୍ତ ଜେନା ପୂର୍ବତନ କେନ୍ଦ୍ରମନ୍ତ୍ରୀ କଥା କହୁଛନ୍ତି, ଯେହେତୁ ଆଲୋଚନା ଚାଲିଛି ମାର୍କେଟରେ, ମୁଁ ସବୁବେଳେ ଯାଏ ଶ୍ରୀକାନ୍ତ ଜେନାଙ୍କ ପାଖକୁ, ଜୟଦେବ ଜେନାଙ୍କ ପାଖକୁ ଯାଏ, ଅନ୍ୟ ନେତାମାନଙ୍କ ପାଖକୁ ଯାଏ ଏବଂ କିଛି ବିଚାରଧାରା ସେୟାର କରୁ ଆମେ।
ଆପଣ ଅନୁଭବ କରିନାହାନ୍ତି।
ଏବଂ ସିଏ ଯେଉଁ ମଝିରେ କିଛି ବିଚାରଧାରା ତାଙ୍କର ରଖିଥିଲେ, ସେଥିରେ ମୁଁ ସହମତି ପ୍ରକାଶ କରିଥିଲି ଗଣମାଧ୍ୟମ ଆଗରେ। ଓଡ଼ିଶାରେ SC ST OBC minority 94% ଏମାନଙ୍କର ଭୋଟ ଅନ୍ୟମାନେ ଶାସନ କରିବେ, ଏମାନଙ୍କ ଭିତରେ ଜଣେ କାହିଁକି ମୁଖ୍ୟମନ୍ତ୍ରୀ ହେବ ନା ଉପମୁଖ୍ୟମନ୍ତ୍ରୀ ହେବ ନାହିଁ? ଏ କଥା ସେ କହିଥିଲେ ଗଣମାଧ୍ୟମରେ, ମୁଁ ଏକଦମ ସହମତି ପ୍ରକାଶ କରିଥିଲି। ତା ଅର୍ଥ ନୁହଁ ଯେ ଆମର ବିଚାରରେ କିଏ ଆସିକିରି ଆମକୁ ମାନେ କିଏ ଆମକୁ ଡିକ୍ଟେଟ୍ କରିବ, ତା ଅନୁସାରେ କାମ କରିବ।
ବିଧାୟକ ପଦରୁ ଇସ୍ତଫା ଦେଲେ କୋଉଠି ନା କୋଉଠି କଂଗ୍ରେସର ଡ୍ୟାମେଜ୍ ହେଲା, କାରଣ ଆଜି ନିଜେ ମଧ୍ୟ ପିସି ସଭାପତି କହିଛନ୍ତି ଯଦି ଯିବା ପାଇଁ ଚାହୁଁଛନ୍ତି ଯାଆନ୍ତୁ, କିଛି ଅସୁବିଧା ନାହିଁ। ତ କୋଉଠି ନା କୋଉଠି ଲାଗୁଛି ଯେ କଂଗ୍ରେସର ଇନଫାଇଟ୍ ସାମ୍ନାକୁ ଆସିଲା।
ମୁଁ ଯେଉଁ ଘଟଣାକୁ ନେଇକରି ଇସ୍ତଫା ଦେଇଛି, ଯଦି କଂଗ୍ରେସ ସେ ଘଟଣାକୁ ନେଇକରି ଓଡ଼ିଶାର ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରିବ, ତାହେଲେ ନିଶ୍ଚିତ ଫାଇଦା ପାଇବ।
ଏସି କଥା କହୁଛନ୍ତି, କିନ୍ତୁ ଆପଣ ବିଚାରଧାରା ଯାହା କହୁଛି, ଆପଣ ଲୋକଙ୍କ ପାଖକୁ ହାତ ଧରିକି ଗଲେ ଅଧିକା କାମ କରିପାରିବେ ନା ହାତୀ ପିଠିରେ ବସିକି ଗଲେ ଅଧିକା କାମ କରିପାରିବେ? କାରଣ ଆପଣଙ୍କ ବିଚାରଧାରା ଯାହା କହୁଛି, ଆମେ କହୁନୁ ଏ କଥା। ଆପଣ କହୁଛନ୍ତି
ହାତୀ ପିଠିରେ ବସିକି ଯଦି ଯିବାର ସୁଯୋଗ ମିଳିଲେ ତ ଜଣାପଡ଼ିବ ଲୋକ କୋଉଠିକି ଅଧିକା
ଗ୍ରହଣ କରିବେ କି ନାହିଁ।
ମାୟାବତୀଙ୍କ ସହିତ ଆପଣ କଥା ହେଇଛନ୍ତି?
ମାୟାବତୀଙ୍କ ସହିତ କେବେ କଥା ହେଇନି, ସାକ୍ଷାତ ବି କରିନି।
କରିବେ, ଖୁବ୍ ଶୀଘ୍ର କରିବେ?
ନା, ମୁଁ ବିଏସ୍ପିରେ ଥିଲି ଏବଂ ସେଇ ସମୟରେ ଭୁବନେଶ୍ୱରରେ ଗୋଟେ ନ୍ୟାସନାଲ୍ କନଫରେନ୍ସ କରିଥିଲୁ, ସେଇ ସମୟରେ ମାୟାବତୀଙ୍କ ସାକ୍ଷାତ କରିଥିଲି।
ଏବେ ମାୟାବତୀଙ୍କ ସହିତ ଟଚ୍ରେ ଅଛନ୍ତି ନା ନାଇଁ?
ନାଇଁ, ସେଇ ସମୟ ପରଠାରୁ
ଆପଣ ଏବେ
ଏବେ ସେ ସମ୍ପର୍କକୁ ରିଭାଇଭ୍ କରିବା ପାଇଁ ଚାହୁଁଛନ୍ତି?
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଛି ଯେ ମୁଁ କଂଗ୍ରେସ ଦଳରେ ଅଛି ଏବଂ କଂଗ୍ରେସ ଦଳରେ ରହିକିରି ହିଁ କାମ କରିବି।
ବିଜେପି ଆଡ଼କୁ ଆପଣ ଢଳୁଛନ୍ତି ବୋଲି ମଝିରେ ବହୁତ ଜୋର ଚର୍ଚ୍ଚା ହେଲା।
ମୁଁ ତାର ଉତ୍ତର ଦେଇସାରିଛି ଗଣମାଧ୍ୟମରେ। ବରଂ ମୁଁ ଯଦି ଲୋକଙ୍କ ଦ୍ୱାରା ଗ୍ରହଣୀୟ ନ ହେବି, କୌଣସି ରାଜନୈତିକ ଦଳ ଯଦି ଗ୍ରହଣୀୟ ନ ହେବି, ରାସ୍ତାରେ ଫୁଟପାଥରେ ପକୁଡ଼ି ବିକିବି, କିନ୍ତୁ ବିଜେପିକୁ ଯିବିନି, ମୁଁ କହିସାରିଛି।
ଓକେ, ଆଗାମୀ ନିର୍ବାଚନରେ କ'ଣ ଆପଣ ଦେଖୁଛନ୍ତି ରାଜନୈତିକ ଚିତ୍ରପଟ?
ଦେଖନ୍ତୁ, କେଉଁଠି ନା କେଉଁଠି କଂଗ୍ରେସର ଭୋଟ ଯେଉଁ ଗ୍ରାମାଞ୍ଚଳମାନଙ୍କରେ ଭୋଟ ଧୀରେ ଧୀରେ ବଢ଼ୁଛି ଏବଂ ବିଜେପି ବର୍ତ୍ତମାନ ଗୋଟେ ଷ୍ଟାଣ୍ଡ ଷ୍ଟିଲ୍ ପୋଜିସନକୁ ଆସିଯାଇଛି। ବିଜେପି ଆଉ ମାନେ କେଉଁ ଅଞ୍ଚଳରେ ଗ୍ରହ କରିବାର ପରିସ୍ଥିତି ନାହିଁ।
ଓକେ, 120 ପ୍ଲସ୍
ସିଏ ତ କେନ୍ଦ୍ର ପାଇଁ କହିଥିଲେ,
ଏଠି ଓଡ଼ିଶା ପାଇଁ
ଓଡ଼ିଶା ପାଇଁ ନାହିଁ, ସିଏ କେନ୍ଦ୍ରରେ 120 କଥା କହିଥିଲେ, ଓଡ଼ିଶା ପାଇଁ ନୁହଁ ସେଇଟା। ଏବଂ ଓଡ଼ିଶାରେ 120 କେଉଁ ଗଣିତ ହିସାବରେ କହିଲେ ମୁଁ ବୁଝିପାରୁନି। ଓଡ଼ିଶାରେ ବର୍ତ୍ତମାନ ଯଦି ଭଲ ମାନେ ଅଧିକା ଲୋକ ସମର୍ଥନ ଅଛି ବିଜେଡ଼ିର ଅଛି, ଦ୍ୱିତୀୟ କଂଗ୍ରେସରେ ଅଛି, ବିଜେପିର ଧୀରେ ଧୀରେ ତାଙ୍କର ଖସିଗଲାଣି।
ବିଜେଡ଼ିର ଭୋଟ ବ୍ୟାଙ୍କ ବର୍ତ୍ତମାନ କମୁଛି ନା ବଢୁଛି?
କମୁଛି ବିଜେଡ଼ିର ଭୋଟ ବ୍ୟାଙ୍କ।
ସେଇ ଭୋଟ ଯୋଉ କମୁଛି ସେଇଟା କ'ଣ କଂଗ୍ରେସ ଆଡ଼ିକି ଆଲାଇନ୍ ହେଉଛି?
ନିଶ୍ଚିତ ଭାବରେ କଂଗ୍ରେସକୁ ଆସିବ ସେ ଭୋଟ ବ୍ୟାଙ୍କ।
କିନ୍ତୁ ବିଜେପି କ୍ଲେମ୍ କରୁଛି, ଆଉ ସବୁ ସର୍ଭେ ବି ସେୟା ଦେଖାଉଛନ୍ତି।
ସର୍ଭେ କଥା ତ କହିପାରିବିନି, କିନ୍ତୁ ମୁଁ ମୋର ରାୟଗଡ଼ା କୋରାପୁଟ ଜିଲ୍ଲା କଥା କହୁଛି। ବିଜେପି ଯାହା ଆଗରୁ ଥିଲା 6 ମାସ ପୂର୍ବରୁ ସେ କନଷ୍ଟାଣ୍ଟ ରହିଛି ଏବଂ ବିଜେଡ଼ିରୁ ବର୍ତ୍ତମାନ ଲୋକ ଧୀରେ ଧୀରେ ତାଙ୍କ ରାସ୍ତା ଖସେଇଲେଣି, କଂଗ୍ରେସ ଆଡ଼େ ମୁହାଁଇଛନ୍ତି।
କିନ୍ତୁ ଆପଣଙ୍କର ଏବଂ ତାରା ବାହିନୀପତିଙ୍କ ଭିତରେ ଯେଉଁ ଫାଟ, ଏ ଗୋଟେ ପ୍ରଭାବ ପକେଇବ?
ଦେଖନ୍ତୁ, ଆମେ ସବୁବେଳେ ମିଶିକି ଲଢ଼ୁଛୁ। ଦଳୀୟ କଥା ଯେତେବେଳେ ପଡ଼େ, ଗୋଟେ ମଞ୍ଚରେ ଠିଆ ହଉ, ଏକଦମ ମିଳିତ ଭାବରେ ଜୋରଦାର ଲଢ଼ୁ। ନୂଆ କରିକିରି ଯେତେବେଳେ ପିସିସି ସଭାପତି ନିରଞ୍ଜନ ମାନେ ପଟ୍ଟନାୟକ ମହାଶୟ ହେଲେ, ଜୟପୁର ଆସିଥିଲେ। ମୁଁ ଭାବୁଛି ତ ଓଡ଼ିଶାରେ ଯେତେ ପିସିସିଙ୍କର ଯେତେ ପ୍ରୋଗ୍ରାମ ସବୁ ହେଇଛି, କାର୍ଯ୍ୟକ୍ରମ ହେଇଛି, ସବୁଠୁ ଅଧିକା ଲୋକ ଜୟପୁରରେ ଥିଲେ ଏବଂ ସଫଳ ପ୍ରୋଗ୍ରାମ ଜୟପୁରରେ ହେଇଛି। ବିରାଟ ବଡ଼ କାର୍ଯ୍ୟକ୍ରମ ହେଇଥିଲା, 25-30 ହଜାର ଲୋକ ଜମା ହେଇଥିଲେ। ସବୁ ମିଳିତ ଭାବରେ କଲୁ ଆମେ 4 ଜଣ ବିଧାୟକ। ତେଣୁ ଆମେ ଦଳ କଥା ଯେତେବେଳେ ଆସିବ, ନିଶ୍ଚିତ ଭାବରେ ମିଶିକି ଲଢ଼ିବୁ ଏବଂ କଂଗ୍ରେସକୁ ଜିତେଇବୁ ସେଠି।
ଓକେ, ଆଉ ଲାଷ୍ଟ ଶେଷରେ ଖୋଲିକି କୁହନ୍ତୁ, ଆପଣ ତ ଯାହା କହୁଛନ୍ତି ସତ ହିଁ କୁହନ୍ତି କହୁଛନ୍ତି, ବୌଦ୍ଧ ଧର୍ମକୁ କାହିଁକି ଗଲେ? ହିନ୍ଦୁ ଧର୍ମରେ କ'ଣ ଏମିତି ଆପଣଙ୍କୁ ଖରାପ ଲାଗିଲା ବୌଦ୍ଧ ଧର୍ମ ଗ୍ରହଣ କଲେ?
ବୌଦ୍ଧ ଧର୍ମ ଗୋଟେ ଧର୍ମ ନୁହଁ, ସେ ହେଉଛି ଧମ୍ମ। ସେ ଗୋଟେ ମାନେ ୱେ ଅଫ୍ ଲାଇଫ୍।
Hindutva is a way of life, ଏଇଟା ତ ସୁପ୍ରିମକୋର୍ଟ ବି କହିସାରିଛନ୍ତି।
ଠିକ୍ କଥା। ବୌଦ୍ଧ ଧର୍ମ ଗୋଟେ ଆମେ ଶିକ୍ଷା କଥା କହୁଛୁ, କିନ୍ତୁ ବୌଦ୍ଧ ଧର୍ମ ଉତ୍ତମ ଶିକ୍ଷା, ବୁଝିଲେ କି, ଗୋଟେ ସଂସ୍କାର କଥା କହୁଛୁ।
ହିନ୍ଦୁ ଧର୍ମ ସଂସ୍କାର ନାହିଁ, ଶିକ୍ଷା ନାହିଁ।
ଆପଣ ବୌଦ୍ଧ ଧର୍ମର ଲିଟରେଚର ପଢ଼ନ୍ତୁ, ଜାଣିପାରିବେ ଆପଣ। ବୌଦ୍ଧ ଧର୍ମ ଭାରତବର୍ଷରୁ ସୃଷ୍ଟି ହେଲା, ବର୍ତ୍ତମାନ ପୃଥିବୀର ସେକେଣ୍ଡ ଥାର୍ଡ ଲାର୍ଜେଷ୍ଟ ମାନେ
ବୌଦ୍ଧ ଧର୍ମ ଭାରତରୁ ସୃଷ୍ଟି ହେଲା, ହିନ୍ଦୁ ଧର୍ମ ତ ଭାରତରେ ହିଁ ଅଛି, ଏଉଠି ହିଁ ଆରମ୍ଭ, ହିନ୍ଦୁ ଧର୍ମରୁ ଭାରତ ଆରମ୍ଭ।
ନାଇଁ, ଆପରେ ଯିବାକୁ ପଡ଼ିବ, ଆପଣଙ୍କୁ ପଢ଼ିବାକୁ ପଡ଼ିବ, ମୁଁ ବି ପଢ଼ିବାକୁ ପଡ଼ିବ, ମୋର ବି ସୀମିତ ଜ୍ଞାନ। ଏବଂ ବୌଦ୍ଧ ଧର୍ମ କହେ ସଂସ୍କାର, ଉତ୍ତମ ସଂହତି ଏବଂ ଗୋଟେ କୁଶଳ କର୍ମ କରିବା, ଅନେକ କଥା କହେ ବୌଦ୍ଧ ଧର୍ମ। ଏବଂ ବୌଦ୍ଧ ଧର୍ମ ମଣିଷର ମାଇଣ୍ଡକୁ କଣ୍ଟ୍ରୋଲ କରିବା କଥା କହେ, କାରଣ ମଣିଷର ମାଇଣ୍ଡରୁ ହିଁ ସବୁ ବାହାରେ, ସବୁ ଭଲ କର୍ମ ବି କରେ, ଖରାପ କର୍ମ ବି କରେ।
ମାନେ ଆପଣଙ୍କୁ ଓକେ, ସଗରିଆ, ଆପଣଙ୍କୁ ହିନ୍ଦୁ ଧର୍ମ ଠାରୁ ବୌଦ୍ଧ ଧର୍ମ ଟିକେ ସୁପିରିୟର ଲାଗିଲା, ସେଥିପାଇଁ ଆପଣ ଚାଲିଗଲେ। ହିନ୍ଦୁ ଧର୍ମରେ ସେମିତି କିଛି ଅସୁବିଧା ନଥିଲା?
ଦେଖନ୍ତୁ, ମୁଁ ତ ଯାହା ଜାଣିଛି ମୋ ଷ୍ଟଡିରୁ ଯେ ଆମେ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ଲୋକ ହିନ୍ଦୁ ନଥିଲୁ। ମୁଁ ଆପଣଙ୍କୁ କହୁଛି, ଆପଣ ପଢ଼ନ୍ତୁ, ଆପଣଙ୍କୁ ଦରକାର ପଡ଼ିଲେ ମୁଁ ବହି ଖଣ୍ଡେ ଆଣିଦେବି। 1930 ମସିହାରେ ଆମକୁ ହିନ୍ଦୁ ବୋଲି ଗଣନା କରାଗଲା।
କିନ୍ତୁ ଆମେ ଯଦି ଜଗନ୍ନାଥ ସଂସ୍କୃତିର କଥା କହିବା,
ଜଗନ୍ନାଥ ଦନ୍ତପୁରୀ, ଆପଣଙ୍କୁ କେତେଟା ଲିଟରେଚର ବି ଦେଇଦେବି। ସେ ତ ଦନ୍ତପୁରୀ ବୁଦ୍ଧଙ୍କର ଦାନ୍ତ ଜଗନ୍ନାଥଙ୍କର ନାଭି ବ୍ରହ୍ମାଣ୍ଡରେ ଅଛି ବୋଲି ଅନେକ ଶାସ୍ତ୍ରରେ ବି ଲେଖା ଅଛି। ତେଣୁ ଆପଣ କଳିଙ୍ଗ ଯୁଦ୍ଧ କୁହନ୍ତୁ, ମଗଧ ଆସିକି କଳିଙ୍ଗ, ଅଶୋକ ଚଣ୍ଡାଶୋକ ଧର୍ମାଶୋକ,
ତା ପୂର୍ବ ପରର କଥା। କିନ୍ତୁ ଜଗନ୍ନାଥଙ୍କ କଥା ଯଦି ଆମେ କହିବା ଯେ ଶବର ରାଜା ଥିଲେ ବିଶ୍ୱାବସୁ, ସେ ଜଗନ୍ନାଥଙ୍କୁ ପୂଜା କରୁଥିଲେ, ଯାହାଙ୍କୁ ବର୍ତ୍ତମାନ ବିଶ୍ୱ
ଆମେ ବି ଜଗନ୍ନାଥଙ୍କୁ ମାନୁଛୁ ବୁଦ୍ଧଙ୍କର ଅବତାର ବୋଲିକି। କାରଣ ଦନ୍ତପୁରୀ ବୋଲି ଲେଖାଯାଏ, ତାପରେ ପୁରୀ ହେଇଛି। ତେଣୁ ଦେଖନ୍ତୁ, ଇଏ ବୌଦ୍ଧ ଧର୍ମ ଗ୍ରହଣ କରିବା, ଏଇଟା ତ ଧର୍ମ ପରିବର୍ତ୍ତନ କରିବା, ଧର୍ମ ଗ୍ରହଣ କରିବା ଜଣେ ମଣିଷର ଇଏ ଅଧିକାର, ଏଇଟା ନାଗରିକ ଅଧିକାର। ଯଦି ଆପଣ ଠିକ୍ରେ ଭାବୁଛନ୍ତି ମୁଁ ଯାହା କରିଛି ସମାଜ ପାଇଁ ଠିକ୍ କରିଛି, ଉପଯୁକ୍ତ କରିଛି, ତାହେଲେ ଏଇଟା ହିଁ ମୋ ରାଜନୈତିକ ଧର୍ମ।
କଂଗ୍ରେସରେ ସବୁ ଠିକଠାକ ଚାଲିନି, ଦୁଇଟା କ୍ୟାମ୍ପରେ ଏବେ ମଧ୍ୟ ଡିଭାଇଡ୍ ହେଇକି ଅଛନ୍ତି। ଏବଂ ଯଦି ବା କଂଗ୍ରେସ ଛାଡ଼ି ନାହାନ୍ତି, କିନ୍ତୁ ଶ୍ରୀକାନ୍ତ ଜେନା ଏବଂ ଜୟଦେବ ଜେନାଙ୍କ କ୍ୟାମ୍ପରେ ଅଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କୁ ଆଜି ଯଦି ପିସିସି ପ୍ରେସିଡେଣ୍ଟ
ଗୋଟାଏ ରାଜନୈତିକ ଦଳରେ ଗୋଟେ ବିଚାରକୁ ବିଶ୍ୱାସ କରେ, ଗୋଟେ ସିଦ୍ଧାନ୍ତକୁ ବିଶ୍ୱାସ କରେ, ସେଇଟା ବିଚାରଧାରା ହେଉଛି ଗୋଟେ ଦଳର କନଷ୍ଟିଟ୍ୟୁସନ୍, ନୀତି ନିୟମ ହେଉଛି ସବୁଠୁ ବଡ଼ କଥା। ତା ଉର୍ଦ୍ଧ୍ୱରେ କୌଣସି ବ୍ୟକ୍ତି ବିଶେଷ ନୁହନ୍ତି। ତେଣୁ ମୁଁ ଗୋଷ୍ଠୀରେ ବିଶ୍ୱାସ କରେନି, ଗ୍ରୁପରେ ଟିମ୍ରେ ବିଶ୍ୱାସ
କରେ। କିନ୍ତୁ ଏବେ ନିରଞ୍ଜନ ପଟ୍ଟନାୟକ ଠିକ୍ ଭାବେ ନେଇପାରୁଛନ୍ତି ଟିମ୍ କି?
ଦେଖନ୍ତୁ, ବର୍ତ୍ତମାନ ତ କଂଗ୍ରେସର ସଂଗଠନ ଧୀରେ ଧୀରେ ବଢ଼ୁଛି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ, ତ ସେ ଆମର ଦଳର ବର୍ତ୍ତମାନ ନେତା।
କିନ୍ତୁ ସମସ୍ତେ ନେଇପାରୁଛନ୍ତି ନା ନାହିଁ, ନା ଏବେ ପୁଣି ଗୋଟେ ଫ୍ରାକ୍ସନ ଅଛନ୍ତି?
ନାଇଁ, ତା ଭିତରକୁ ମୁଁ ଯିବା ପାଇଁ ଚାହୁଁନି, ତା ବିଷୟରେ କୌଣସି ମତାନ୍ତ ମାନେ ମତ ରଖିବା ପାଇଁ ଚାହୁଁନି, କିନ୍ତୁ ପ୍ରାୟ ସମସ୍ତେ ମିଳିତ ଭାବରେ କାମ କରୁଛନ୍ତି।
ଓକେ, ସଗରିଆ, ଆପଣଙ୍କର ଦୀର୍ଘ ରାଜନୈତିକ ଜୀବନ ଭିତରେ ଛାତ୍ର ଜୀବନରୁ ଆପଣ ଅଛନ୍ତି ଏଠି, 2019ରେ କିଏ ସରକାର ଗଢ଼ିବ, କ'ଣ ଦେଖୁଛନ୍ତି ବର୍ତ୍ତମାନ ଆପଣ?
ଦେଖନ୍ତୁ, ମୋର ମତରେ 2000 ବର୍ତ୍ତମାନ ତ ଏକ ନମ୍ବର ବିଜେଡ଼ି ଅଛି, ବିଜୁ ଜନତା ଦଳ, ତାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ଏବଂ କଂଗ୍ରେସର ଭୋଟ ବ୍ୟାଙ୍କ ବଢ଼ିଛି, ତେଣୁ ମୁଁ ଭାବୁଛି କେଉଁଠି ନା କେଉଁଠି ବିଜୁ ଜନତା ଦଳ ହିଁ ସରକାରକୁ ଆସିବ।
ଆପଣ କଂଗ୍ରେସ ଛାଡ଼ିକି ବିଜେଡ଼ି ଯିବେ ଯଦି ସରକାରକୁ ସେମାନେ?
ଲଢ଼େଇ ବିଧାୟକ ହେଲା ପରଠାରୁ ସରକାର ବିରୁଦ୍ଧରେ ଅଛି, ବିଜୁ ଜନତା ଦଳ ବିରୁଦ୍ଧରେ ଅଛି।
ଏବଂ ବିଧାନସଭା ଭିତରେ ମଧ୍ୟ ଅନଶନ କରିଥିଲୁ। ସେଥିରେ ଆମେ ସମସ୍ତ କଂଗ୍ରେସ ବିଧାୟକ ଥିଲୁ, ଡକ୍ଟର ପ୍ରଫୁଲ୍ଲ ମାଝୀ।
କହୁଥିଲେ ଯେ ଦଳ ପରିବର୍ତ୍ତନ କରିକି ଅନେକ ମଧ୍ୟ ଦଳ ଆସିକି ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ହଁ, ହେଇଛନ୍ତି, ମନା କରୁଛି ମୁଁ? ଇତିହାସ କହୁଛି, ଆପଣ ଦେଖନ୍ତୁ, ଷ୍ଟଡି ଦେଖନ୍ତୁ। ବିଜୁ ବାବୁ ଥିଲେ, ଯେଉଁ ବିଜୁ ଜନତା ଦଳର ମାନେ ଯେଉଁ ଯାହାଙ୍କ ନାଁରେ ଚାଲିଛି, ବିଜୁ ବାବୁ ଥିଲେ କଂଗ୍ରେସ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାରେ।
ଏ କଥା ଗୋଟେ କ୍ଲିୟର ଯେ ଆପଣ
ଲାଗୁ ହେଇପାରେ ଏ କଥା, ଆପଣ ବି କଥା କରିପାରନ୍ତି।
ନା, ମୋ ପାଇଁ ଲାଗୁ ହେବ ଲାଗୁ ହେବ ନାହିଁ, ଇଏ ତ ସମୟ କହିବ।
ଓକେ, ମାନେ ଆପଣ
ମୋର ବିଚାରଧାରା ଉପରେ ନିର୍ଭର କରେ ସେଟା।
କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ଆପଣ ନିଜେ କହୁଛନ୍ତି ମୁଁ କଂଗ୍ରେସରେ ରହିଛି, ଆଉ ଟିକେଟ୍ ମିଳୁ ନ ମିଳୁ ମୁଁ କଂଗ୍ରେସ ପାଇଁ କାମ କରିବି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ କଂଗ୍ରେସର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେ ପିସିସି ସଭାପତି ହୁଅନ୍ତୁ କିମ୍ବା ନିଜେ ନରସିଂହ ମିଶ୍ର ଯେ ବିରୋଧୀ ଦଳ ନେତା ହୁଅନ୍ତୁ, ସେମାନେ ଯେଉଁ ରିଆକ୍ସନ୍ ଦେଉଛନ୍ତି ଆପଣଙ୍କର ଯେଉଁ ବିଧାୟକ ପଦରୁ ରେଜିଗ୍ନେସନକୁ ନେଇକି, ସେଟା ତ କେଉଁଠି ଲାଗୁନାହିଁ ଯେ ସେ ଆପଣଙ୍କୁ ଆକ୍ସେପ୍ଟ କରୁଛନ୍ତି ବା ଆପଣଙ୍କୁ ଆକୋମୋଡେଟ୍ ଆଗକୁ କରିକି ନେବା ପାଇଁ। ତେଣୁ ଏଇଭଳି ଯଦି ଗୋଟେ ଏନଭାୟରମେଣ୍ଟ ରହିବ, ଆପଣ କେମିତି କଂଗ୍ରେସରେ ଷ୍ଟିକ୍ ହେଇକି ରହିକି ଆଗକୁ କାମ କରିବେ ବୋଲି କହୁଛନ୍ତି?
ତା ଉପରେ ମୋର କିଛି କହିବାର ନାହିଁ। ମୁଁ ଆପଣଙ୍କୁ କହିଛି, କଂଗ୍ରେସର ଗୋଟେ ବିଚାରଧାରା ଏବଂ ଆମର ରାହୁଲ ଗାନ୍ଧୀଙ୍କ ଉପରେ, ଏଆଇସିସି ଲିଡରସିପ୍ ଉପରେ ସମ୍ପୂର୍ଣ୍ଣ ଆସ୍ଥା ଅଛି, ବିଶ୍ୱାସ ଅଛି। ସିଏ ଗରିବ ଗୁରୁବା ଲୋକମାନଙ୍କର, ଏଇ ଯେଉଁ ଅବହେଳିତ ଲୋକମାନଙ୍କର ଗୋଟେ ରକ୍ଷା କବଚ ସାଜିବେ ନିଶ୍ଚିତ ଭାବରେ। ଏବଂ କେନ୍ଦ୍ରରେ କଂଗ୍ରେସର ସରକାର ଆସିବ, ଏଇ ଗରିବ ଗୁରୁବା ଲୋକମାନଙ୍କ ପାଇଁ ଭଲ ଯୋଜନା ବି ହେବ, ଲୋକ ମାନେ ଗୋଟେ ସୋସିଆଲ ଜଷ୍ଟିସ୍ ପାଇବେ, ଲୋକ ଠିକ୍ ନ୍ୟାୟ ପାଇବେ।
ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ କୃଷ୍ଣ ସଗରିଆ?
ମୁଁ କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳରେ କାମ କରିବି ସେତେ ଦିନ ପର୍ଯ୍ୟନ୍ତ, ମୁଁ ମରିବା ପର୍ଯ୍ୟନ୍ତ କାମ କରିବି।
ଆଉ ଗୋଟେ କଥା ଆଉ ଗୋଟେ କଥା ରହୁଛି, ଆପଣ ଆପଣଙ୍କ ବ୍ୟକ୍ତିଗତ କଥା ଭାବିଲେ ବିଚାରଧାରାରେ ଇସ୍ତଫା ଦେଲେ, କିନ୍ତୁ କଂଗ୍ରେସର ଯେଉଁ ବିରୋଧୀ ଦଳ ନେତାଙ୍କ ପଦ ଯେତିକି ସଂଖ୍ୟା ଅଛି, ଆପଣଙ୍କ ଇସ୍ତଫା ଦେବା ପରେ ଜଜ୍ ତିର୍କୀଙ୍କୁ ଗ୍ରହଣ କରିନି ଗୃହ, ତେଣୁ ଆଉ ଭାବୁନାହାନ୍ତି କି ଗୋଟେ ବିରୋଧୀ ଦଳ ନେତା କଂଗ୍ରେସ ଭଳି ଦଳର ରହିବେନି, ତାଙ୍କ ପଦ ଯିବ, ମାନେ ସଂଖ୍ୟା କମିବ, ଏଇଟା ଗୋଟେ ଭାବିଲେନି କି କୋଉଠି ନା
ରାଜନୀତିରେ ରହିବି, କାମ କରିବି। ଇଏ ନିଶ୍ଚିତ ଭାବରେ ଦଳ ପାଇଁ କ୍ଷତି ହେବ। ମାନେ ଯେଉଁ ଆମେ 15 ଥିଲୁ, 14 ହେବୁ। ଯଦି କିଏ କହୁଛି କିଛି କ୍ଷତି ହେବ ନାହିଁ, ତ ମୁଁ ସେଥିରେ ଏକମତ ନୁହଁ। କ୍ଷତି ହେବ, କିନ୍ତୁ ଗୋଟେ ଗ୍ରେଟର ଇଣ୍ଟରେଷ୍ଟ ପାଇଁ ଏଇଟା ଗୋଟେ ସାକ୍ରିଫାଇସ୍ ଦଳ ତରଫରୁ କରିବା ଉଚିତ। ଦଳ ତାକୁ ସହଜରେ ଗ୍ରହଣ କରିବା ଉଚିତ ଯେ ବିଧାୟକ ଯେଉଁ ଇସ୍ତଫା ଦେଲେ, ଇଏ ଦଳ ପାଇଁ ଦେଇଛନ୍ତି, ଲୋକଙ୍କ ପାଇଁ ଦେଇଛନ୍ତି, ତାଙ୍କର କମ୍ୟୁନିଟିର ସ୍ୱାଭିମାନ ସମ୍ମାନ ପାଇଁ ଦେଇଛନ୍ତି, ଜଷ୍ଟିସ୍ ପାଇଁ ଦେଇଛନ୍ତି।
ବିରୋଧୀ ଦଳ ପଦ ଗଲେ ବି ଚଳିବ କଂଗ୍ରେସରୁ।
ତ ଏଇଭଳି ଦଳ ନିଷ୍ପତ୍ତି ନେବା ଉଚିତ ଏବଂ କୁନ୍ଦୁଲି ଇସ୍ୟୁକୁ ଦଳ ଜୋରଦାର ଏବଂ କୁନ୍ଦୁଲି ଭଳି ଇସ୍ୟୁକୁ ନେଇକରି ଜୋରଦାର ଲଢ଼େଇ କରିବା ଉଚିତ। ଏବଂ ଦେଖିଥିବେ ଆପଣ, ମଝିରେ ମହିଳା କଂଗ୍ରେସ ତରଫରୁ ମଧ୍ୟ ପ୍ରେସ୍ ମିଟ୍ ହେଇଥିଲା। ସେମାନେ ଏଇଭଳି ଇସ୍ୟୁକୁ ନେଇକି ଉଠାଇବା ପାଇଁ, ସ୍ୱର ଉତ୍ତୋଳନ କରିବା ପାଇଁ, କଂଗ୍ରେସ ଫୋରମରେ ଜୋରଦାର ଉଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ କୃଷ୍ଣ ସଗରିଆ, ଆପଣ ଆସିଲେ, ଆମ ସହିତ କଥା ହେଲେ।
ନମସ୍କାର।
ବାସ୍ତବ କଥା ହେଉଛି, ଆପଣ ଏବେ କହୁଛନ୍ତି ତ କଂଗ୍ରେସରେ ଅଛନ୍ତି, କିନ୍ତୁ ନିର୍ବାଚନ ପରେ ସ୍ପଷ୍ଟ ହେବ ବା ଯେତେବେଳେ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେବ ସେତେବେଳେ ସ୍ପଷ୍ଟ ହେବ ବାସ୍ତବରେ କଂଗ୍ରେସରେ ଆପଣ ରହୁଛନ୍ତି ନା ଆଉ କିଛି ଦଳକୁ ଆପଣ ଆପଣାଉଛନ୍ତି। ଧନ୍ୟବାଦ।
ନମସ୍କାର।